ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଏଇ ଯେଉଁ ଆପଣଙ୍କର ଏଇଟା ଯେଉଁ ଗୋଟେ ଆଜି ଏତେ ସୁନ୍ଦର ରକ୍ତଦାନ ଶିବିର ଯେଉଁ ଚାଲିଛି ନାରାୟଣଙ୍କ ନାଁରେ, କହିବା ପାଇଁ ଗଲେ ଜଗନ୍ନାଥଙ୍କ ନାଁରେ ଯେଉଁ ନାରାୟଣ ସେବା ଟ୍ରଷ୍ଟ, ଇଏ ହେଉଛି ଗୋଟେ ଭଗବାନଙ୍କର ଗୋଟେ ରୂପରେ କହିବା ପାଇଁ ଗଲେ ଆପଣମାନେ ଆଜି ଆସିଛନ୍ତି। ଆଉ ରକ୍ତଦାନ ଯେଉଁ ଜୀବନ ଦାନ, ମୁଁ ଏଇଠି ବସିକି ଭାବୁଥିଲି ଯେ 2008ରେ ଯେତେବେଳେ ମୋ ବାପାଙ୍କୁ ଯେତେବେଳେ କ୍ୟାନ୍ସର ଡେଡିକେଟେଡ୍ ହେଇଥିଲା, ସେତେବେଳେ ବାପାଙ୍କୁ ମୁଁ କିମ୍ସ ନେଇକି ଯାଇଥିଲି। ତ କିମ୍ସରେ ଯେତେବେଳେ ବାପାଙ୍କର ବ୍ଲଡ୍ ସର୍ଟେଜ୍ ପଡ଼ିଲା, ତ ସେଠି ଯେତେବେଳେ ମୁଁ ଯାଇକି ପ୍ରଥମ ପରିଚୟ ଦେଇଦେଲି ଯେ ମୋ ବାପାଙ୍କର ଝିଅ ବୋଲିକିନା, ତ ମୋତେ ସେଠି ତ ସତ କଥା, ଶାଶୁଘରୁ ବି ଯାଇଛି, ତ ଘରୁ ବି ଟିକେ ରେଷ୍ଟ୍ରିକ୍ସନ୍ ହେଇଗଲା ନା ଯା ମାନେ ବ୍ଲଡ୍ ଦେବୁନି। କିନ୍ତୁ ମୁଁ ସେତେବେଳେ ଯାଇକିନା ଲୁଚିକିନା ଦୁଇଥର ଗୋଟେ ଦିନରେ, ମାନେ ଥରେ।